ହାପି ଲାଇଫ୍ ୱିଥ୍ ମନୋରମାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆଜି ଯେହେତୁ ସକାଳୁ ସକାଳୁ ନିଦ ଟିକେ ଶୀଘ୍ର ଭାଙ୍ଗିଗଲା ଆଉ ପରିବାପତ୍ର ବି ବାହାରେ ଶୁଖୁଥିଲା। କାଲି ରାତିରେ ପରିବା ଅଧା ରଖା ସରିଥିଲା ଶୁଖେଇକିରି, କିନ୍ତୁ ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ବାହାରେ ଥିଲା ଯେ ରାତିରେ ଶୁଖୁଥିଲା, କାହିଁକିନା ସେଠି ଟିକେ ପାଣି ରହିଗଲା ମାନେ ସେ ଶୀଘ୍ର ଖରାପ ହେଇଯିବ। ଆଉ ସେଇଥିପାଇଁ ସକାଳେ ଆଜି ତାକୁ ରଖାରଖି ସବୁ କଲି। ଆଉ ଧନିଆ ପତ୍ର ରଖିଲା ବେଳକୁ ବି ତଳେ ଗୋଟେ ଟିସୁ ଦେଇକିରି ଆପଣମାନେ ବି ରଖିବେ, ଦେଖିବେ ସେଇଟା ଟିକେ ଫ୍ରେଶ୍ ରହିବ ଅଧିକା। ଆଉ ତଳେ ଗୋଟେ ଟିସୁ ଆଉ ଉପରେ ରଖି ସାରିଲା ପରେ ଉପରେ ଗୋଟେ ଟିସୁ ସେ ଡବାରେ ଦେଇଦେବେ, ତାହେଲେ ସେଇଟା ବହୁତ ଦିନ ଭଲ ରହେ। ଆଉ ଲଙ୍କା ତ ଜାଣିଥିବେ, ଡେମ୍ଫ ଛିଣ୍ଡେଇକି ରଖିଲେ ଭଲ। ଆଉ ଲଙ୍କା ରଖିଲା ବେଳକୁ ବି ସେମିତି ଆପଣମାନେ ଟିସୁ ଦେଇକି ରଖନ୍ତୁ। ଆଉ ଯଦି ହେଉଛି, ଯଦି ପାରୁଛନ୍ତି, କପଡ଼ାର ବ୍ୟାଗ୍ ଛୋଟ ଛୋଟ ବନେଇ ଦିଅନ୍ତୁ, ଟିକେ ମୋଟା ଖଦି କପଡ଼ାର ବ୍ୟାଗ୍ ବନାନ୍ତୁ, ଆଉ ଯେଉଁଟାକି ସେଠିରେ ପରିବାପତ୍ର ବହୁତ ଦିନ ଫ୍ରେଶ୍ ରହେ। ଆଉ ମୁଁ ନିଜେ ବି ସେଇଟା ଅନୁଭବ କରିଛି ଯେ ଜରି ଅପେକ୍ଷା କପଡ଼ା ବ୍ୟାଗ୍ରେ ଭଲ ଫ୍ରେଶ୍ ରହୁଛି ପରିବାପତ୍ର। ଆଉ କିଣା ବି ମିଳିଯାଉଛି, କିନ୍ତୁ ମୁଁ ଘରେ ବନେଇଛି କେତେଟା, ଆଉ ସେଇଥିରେ ମଝି ମଝିରେ କଞ୍ଚା ଲଙ୍କା ଫଙ୍କା ସେଇଥିରେ ବି ରଖିଦେଇଥାଏ ମୁଁ, ଭଲ ରହେ। ଆଜି ଗୋଟେ ନୂଆ ଆଇଟମ୍ ଦେଖିବା। ନୂଆ ନୂଆ ତ ନୁହଁ, ନୂଆ ରେସିପି କହିଲେ ଠିକ୍ ହେବନି, କାହିଁକିନା ଆପଣମାନେ ବହୁତ ଲୋକ ସେଇଟା, ବହୁତ ଭଉଣୀ ସେଇଟା ବନଉଥିବେ ବି। ଆଉ ସେଇଟା ହେଲା ମକାରେ ବରା ତିଆରି କରେ। ଆଉ ସେଇଟା ଟେଷ୍ଟି ବି ଲାଗେ ଆଉ ଝଟପଟ ବନିଯାଏ ବି, ବନେଇବାକୁ ସୁବିଧା ବି ସେଇଟା ବନେଇବା ପାଇଁ। ଆଉ ମୋ ଛୁଆ ଦୁଇ ଜଣ ଯାକୁ ସେଇଟା ବହୁତ ପସନ୍ଦ ବି ଖାଇବା ପାଇଁ। ଗରମ ଗରମ ସେମାନେ ଖାଇଦିଅନ୍ତି, ତାଙ୍କୁ ଭଲ ଲାଗେ ସମସ୍ତଙ୍କୁ। ଆଉ ଆପଣମାନେ ବି ସେଇଟା ବନାନ୍ତୁ, ଦେଖିବେ, ମୋ ଗ୍ୟାରେଣ୍ଟି ଯେ ସମସ୍ତଙ୍କୁ ଭଲ, ଆପଣମାନଙ୍କୁ ବି ଭଲ ଲାଗିବ। ଆପଣ ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ ଆଉ ଘରେ ବନେଇକିରି ନିଶ୍ଚୟ ଟ୍ରାଏ ବି କରନ୍ତୁ, ସେଇଟା କେମିତି ଟେଷ୍ଟ ଲାଗୁଛି ଦେଖିବେ। କାହିଁକିନା ଏବେ ତ ମକା ସିଜିନ୍, ଆଉ ମକା ବି ଟିକେ ବୁଢ଼ା ହେଇ ଆସିଲାଣି ଏବେ, ଯେଉଁଟାକି ପୋଡ଼ିକିରି ଆଉ ଖାଇ ହୁଏନି। ସେମିତି ବୁଢ଼ା ମକାରେ, ମାନେ ଟିକେ ମକା ପାକଳ ହେଇଗଲା ପରେ ଏଇଟା ବନେଇଲେ ଭଲ ଲାଗେ, କଷି ମକାରେ ଭଲ ଲାଗେନି। ଆଉ ଆପଣମାନେ ଏଇ ସିଜିନ୍ ଏବେ ବନେଇକିରି ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ।
ନହେଲେ ତ ଛୁଆଙ୍କ ପାଇଁ ତ ସବୁଠୁ ଭଲ ହେଲା ସସ୍ ସହିତ ବରା ଦେଇଦିଅନ୍ତୁ, ସେ ଛୁଆ ସବୁ ଆରାମରେ ଖାଇଯିବେ। ମାନେ ଆକୁ ବନେଇକିରି ଖାଆନ୍ତୁ, ଟେଷ୍ଟ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ରହିଲି, ଧନ୍ୟବାଦ।